ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ଭଲରେ ହିଁ ଅଛି। ଏବଂ ଆଜି ହେଉଛି ପିତୃ ଦିବସ। ପିତୃ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ସମଗ୍ର ଭାରତ ବର୍ଷର ଯେତିକି ମୋ ବାପା ବୟସର ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ ସେମାନେ ଆଉ ନିଶ୍ଚୟ ମୋତେ ଆଶୀର୍ବାଦ ଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ବହୁତ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ଦେବେ ମୋତେ, ଆଶା କରୁଛି। ଏବଂ ମୋ ବାବାଙ୍କ ପାଇଁ ସ୍ପେସିଆଲି ମୁଁ ଆଜି କିଛି କହିବା ପାଇଁ ଚାହୁଁଛି। ବାପା କ'ଣ କହିବି ବାପାଙ୍କ ବିଷୟରେ ମୁଁ ନିଜେ ବି ଜାଣିପାରୁନି। ମୋର ଏତେ ବି ଜ୍ଞାନ ନାହିଁ କି ଯେ ମୁଁ ଗୋଟେ ବାପାଙ୍କର ଚରିତ୍ର ବ୍ୟକ୍ତ କରିବି। ତ ମୋ ନିଜସ୍ୱ ଅନୁଭୂତିରୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବାପା ମୋତେ ସେ ସବୁ କିଛି ଦେଇଛନ୍ତି ଯାହା ମୋ ପାଇଁ ବେଷ୍ଟ। ମୋ ଜୀବନରେ ଯାହା କିଛି ବି ଭଲ, ସେ ସବୁ କିଛି ବାବା ମୋତେ ଦେଇଛନ୍ତି। ଯେମିତିକି ସେ ସବୁ ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ସମୟ। ତାଙ୍କର ସମୟ ଦେଇଛନ୍ତି, ତାଙ୍କ ସ୍ନେହ ଦେଇଛନ୍ତି, ଆଦର ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଯତ୍ନ ଦେଇଛନ୍ତି। ସତରେ ବାବା, ମୁଁ ତୁମ ପାଖରେ ସାରା ଜୀବନ ଏଇସବୁ ଜିନିଷ ପାଇଁ ଋଣୀ ଏବଂ କୃତଜ୍ଞ। ମୋର ଗୋଟିଏ ସୁଖ ଶାନ୍ତିର ଜୀବନ ପାଇଁ, ମୋ ଜୀବନର ଉନ୍ନତି ପାଇଁ ତୁମେ ଯାହା କିଛି ବି କରିଛ, ମୋ ଜୀବନରେ କେବେ ବି ସମ୍ଭବ ନୁହେଁ ଏସବୁ ତ୍ୟାଗର ମୂଲ୍ୟ ବୁଝିବା, ଋଣ ଶୁଝିବା ତ ବହୁତ ଦୂରର କଥା। ବାବା ଏମିତି ଗୋଟେ ମଣିଷ ଯିଏକି ପ୍ରତ୍ୟେକଟି ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିସ୍ୱାର୍ଥପର ଭାବରେ ସେ ପାଳନ କରିଥାନ୍ତି। ପିଲାମାନଙ୍କର ଗୋଟିଏ ଖୁସି ପାଇଁ ସେ ନିଜର ଅସଂଖ୍ୟ ଖୁସିକୁ ବଳିଦାନ ଦେଇଦିଅନ୍ତି। ଜଣେ ସାଧାରଣ ମଣିଷ ଯେତେବେଳେ ବାପା ହୁଅନ୍ତି, ତାଙ୍କ ଜୀବନର ଅସ୍ତିତ୍ୱ ହିଁ ସେ ଭୁଲିଯାଆନ୍ତି। ବାପାର ପରିଚୟ ନେଇକି ସେ ବଞ୍ଚନ୍ତି। ତେଣିକି ଗୋଟିଏ ପିଲା ତାଙ୍କର ହେଇଥାଉ କିମ୍ବା ଅଧିକ, ପିଲାମାନଙ୍କ ଖୁସିରେ ହିଁ ତାଙ୍କର ଖୁସି ଏବଂ ପିଲାମାନଙ୍କ ଦୁଃଖରେ ହିଁ ସେ ଦୁଃଖୀ ହୁଅନ୍ତି। ସବୁବେଳେ ଗୋଟେ ଭଲ ବାପାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରନ୍ତି, ସିଏ ହେଉଛନ୍ତି ବାପା। ଫାଇନାଲି ଗୋଟେ କଥା କହିବାକୁ ଚାହିଁବି, ବାପା ଏବଂ ମା ଗୋଟେ ଗାଡ଼ିର ଦୁଇଟି ଚକ ଭଳିଆ ହେଇଥାନ୍ତି, ଜଣକ ବିନା ଆଉ ଜଣେ ଅସମ୍ପୂର୍ଣ୍ଣ। ମୋ ପାଇଁ ତ ପୁରା ଦୁନିଆ, ପୁରା ସଂସାର ହେଉଛ ତୁମେ ବାପା। ତୁମେ ମୋ ପାଇଁ ମହାନ। ଗୋଟେ ପିଲା ପାଇଁ ଯଦି ତା ମା ମାଟି ହୁଅନ୍ତି ନା, ତାହେଲେ ବାପା ହେଉଛନ୍ତି ପୁରା ଆକାଶ। ଯେଉଁ ପିଲା ପାଖରେ ତା ବାପା ମା ଅଛନ୍ତି ନା, ସିଏ ହିଁ ଦୁନିଆର ଭାଗ୍ୟବାନ ପିଲା, ସବୁଠାରୁ ଭାଗ୍ୟବାନ। ତାର ଆଉ କିଛି ଦରକାର ହିଁ ହୁଏନି, କିଛି ଆବଶ୍ୟକତା ନାହିଁ। ହଁ, ଆମ ଓଡ଼ିଆରେ ଗୋଟେ କଥା କୁହନ୍ତି କି ବାପା ଥିଲା ପୁଅ ସଭାରେ ହାରେନି। ତ ଏଇଠି ପୁଅର ଅର୍ଥ କେବଳ ମାତ୍ର ପୁଅ ପିଲାଙ୍କୁ ହିଁ ବୁଝଉନି, ପ୍ରତ୍ୟେକଟି ସନ୍ତାନକୁ ବୁଝଉଛି। ସବୁ ପିଲାଙ୍କ ସାଙ୍ଗରେ ତାଙ୍କ ବାପା ଥିବା ପର୍ଯ୍ୟନ୍ତ ସେ ପିଲାମାନେ କେବେ ବି କୋଉଠି କୋଉ ପରିସ୍ଥିତିରେ ବି ସେମାନେ କେବେ ବି ହାରିଯାଆନ୍ତିନି, କାହିଁକିନା ପ୍ରତ୍ୟେକଟି ପିଲାମାନଙ୍କ ପାଇଁ ତାଙ୍କ ବାପା ହେଉଛନ୍ତି ତାଙ୍କର super hero. I love you ବାବା, I love you Mama. Happy Father's Day. ମୋତେ ସବୁବେଳେ ଏମିତି ଆଶୀର୍ବାଦ କରୁଥାଅ, ଯେମିତିକି ମୁଁ ମୋ ଜୀବନରେ ଏବଂ ମୁଁ ମୋ କର୍ମକ୍ଷେତ୍ରରେ ଆହୁରି ଆହୁରି ଆଗକୁ ଯାଏ। ଏବଂ ଖାଲି ମୋତେ ନୁହଁ, ସମସ୍ତ ବାପା ମା ମାନେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଜୀବନ କେମିତି ସୁଖମୟ ହେଉ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତୁମ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଆଜି ଫାଦର୍ସ ଡେରେ ମୁଁ ଏତିକି ହିଁ କହିବା ପାଇଁ ଚାହୁଁଛି, ମୋ ବାପା ମୋ ପାଇଁ ମହାନ। ବାପା ଏ ଶବ୍ଦର ଅର୍ଥ ବୁଝେଇବା ଏତେ ବି ସହଜ ନୁହଁ କି କେବେ ସେଇ ଅର୍ଥଟିକୁ ବୁଝେଇବା ପାଇଁ କିଛି ୱାର୍ଡ଼ ହିଁ ନାହିଁ ମୋ ପାଖରେ। ତ ଯେତିକି ଯାହା ମୋ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋର କିଛି ଭୁଲ ହେଇଯାଇଛି କହିବାରେ କି କିଛି ବି ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବେ, ଯାହାକି ମୁଁ ଭୁଲ ଯଦିଓ କିଛି ମୋର ହେଇଥିବ, ତାହେଲେ ମୁଁ ସେଇଟାକୁ ସୁଧାରି ନେବି। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ, ସୁସ୍ଥ ସୁସ୍ଥ ଭାବରେ ଜୀବନଯାପନ କରନ୍ତୁ ଏବଂ ପରିବାର ସହିତ ବହୁତ ଖୁସିରେ ରୁହନ୍ତୁ। ବହୁତ ହ୍ୟାପି ମୁମେଣ୍ଟ ଆପଣମାନେ କ୍ୟାପଚର୍ କରନ୍ତୁ ଏବଂ ପ୍ରତିଟା ମୁହୂର୍ତ୍ତରେ ଆପଣମାନେ ବଞ୍ଚିବା ଶିଖନ୍ତୁ। ତେଣିକି ସେ ସୁଖ ହଉ କିମ୍ବା ଦୁଃଖ ହଉ, ଦୁଃଖ ସବୁବେଳେ ରୁହେନି, ସୁଖ ବି ସବୁବେଳେ ରୁହେନି। ଦୁଃଖ ଥିଲେ ହିଁ ସୁଖ ଆସେ, ସୁଖ ପରେ ନିହାତି ଭାବରେ ଦୁଃଖ ଆସେ। ଏଇ ହେଉଛି ସଂସାରର ନିୟମ। ତ ଠିକ୍ ଅଛି, ଆଜି ପାଇଁ ଏତିକିରେ ରହିଯାଉଛି। ନମସ୍କାର।